ଗୋପାଳ ବାବୁ ତାଙ୍କ ପରିବାର ସହିତ ବାଙ୍ଗାଲୋରରେ ରହୁଥିଲେ। ତାଙ୍କ ପରିବାରର ଦୁଇ ପୁଅ ବୈଭବ ଏବଂ ବିନୟ, ଗୋଟିଏ ଝିଅ କାବ୍ୟା ଏବଂ ପତ୍ନୀ ମାଳତୀ ଦେବୀ ଥିଲେ। ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଜୀବନ ଥିଲା। ଗୋପାଳ ବାବୁ ଏବଂ ମାଳତୀ ଦେବୀ ବୃତ୍ତିରେ ଡାକ୍ତର ଥିଲେ। ସେ ନିଜର ଏକ ଡାକ୍ତରଖାନା ଖୋଲିଥିଲେ ଏବଂ ଏକ ବଡ଼ ବଙ୍ଗଳା ମଧ୍ୟ ନିର୍ମାଣ କରିଥିଲେ। ଦେବୀ ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ସେମାନେ ପାଇଥିଲେ। ମାଳତୀ ଦେବୀ କହିଲେ, ଭଗବାନ ଆମକୁ ବହୁତ କିଛି ଦେଇଛନ୍ତି। ଆମର ଏକ ସମ୍ପୂର୍ଣ୍ଣ ପରିବାର ଅଛି। ଭଗବାନଙ୍କ କୃପାରୁ କୌଣସି ଜିନିଷର ଅଭାବ ନାହିଁ। ଯଦି କେବଳ ଆମ ପିଲାମାନେ ମଧ୍ୟ ଆମ ଭଳି ଡାକ୍ତର ହୁଅନ୍ତି, ତେବେ ସେମାନେ ଆମର ସ୍ୱପ୍ନକୁ ପୂରଣ କରିବେ ଏବଂ ଆମକୁ ଗର୍ବିତ କରିବେ। ଉଭୟ ଗୋପାଳ ବାବୁ ଏବଂ ମାଳତୀ ଦେବୀ ଚାହୁଁଥିଲେ ଯେ ସେମାନଙ୍କ ପିଲାମାନେ ସେମାନଙ୍କ ପରି ସଫଳ ଡାକ୍ତର ହୁଅନ୍ତୁ। କିନ୍ତୁ ବୋଧହୁଏ ସେମାନଙ୍କ ପିଲାମାନେ ଭିନ୍ନ ସ୍ୱପ୍ନ ଦେଖିଥିଲେ। ସେ ନିଜ ପିଲାମାନଙ୍କ ସହ ଏହି ବିଷୟରେ କଥା ହୋଇଥିଲେ। ତେଣୁ ବଡ଼ ପୁଅ ବୈଭବ କହିଲା, ନା ବାପା, ଡାକ୍ତର ହେବା ମୋର ଶକ୍ତିର ବାହାରେ। ଏହା କି ପ୍ରକାରର ଜୀବନ? ପ୍ରଥମେ ବହିରେ ବ୍ୟସ୍ତ ରୁହ ଏବଂ ପରେ ରୋଗୀମାନଙ୍କ ପାଖରେ। ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଆସିବ, ନା ଦିନ ଜଣାପଡ଼ିବ ନା ରାତି। ମୁଁ ଡାକ୍ତର ହେବାକୁ ଚାହେଁ ନାହିଁ। ମୁଁ ଆକାଶରେ ଉଡ଼ିବାକୁ ଚାହେଁ। ମୁଁ ପାଇଲଟ ହେବାକୁ ଚାହେଁ। ସାନ ପୁଅ ବିନୟ ମଧ୍ୟ ମନା କରି କହିଲା, ବାପା, ମୁଁ ବ୍ୟବସାୟ କରିବାକୁ ଚାହୁଁଛି। ଗୋପାଳ ବାବୁ ଏବଂ ମାଳତୀ ଦେବୀ ଆଶାଭରା ଚାହାଣୀରେ କାବ୍ୟାକୁ ଚାହିଁଲେ। ବୋଧହୁଏ ଝିଅ ଭବିଷ୍ୟତରେ ଡାକ୍ତର ହେବାକୁ ଚାହୁଁଥିବ। କିନ୍ତୁ କାବ୍ୟା କହିଲା, ମୁଁ ଜଣେ ମଡେଲ ହେବା ପାଇଁ ଜନ୍ମ ହୋଇଛି। ଦିନେ ମୁଁ ଜଣେ ଟପ୍ ମଡେଲ ହେବି। ବର୍ତ୍ତମାନ ତୁମେମାନେ ବଡ଼ ହୋଇଛ। ତୁମେ ଯାହା ଚାହଁ ତାହା କର। ଗୋପାଳ ବାବୁ ତାଙ୍କ ପିଲାମାନଙ୍କ ଉପରେ କୌଣସି ଚାପ ପକାଇନଥିଲେ। ସେ ସେମାନଙ୍କର ମନୋବଳ ବଢ଼ାଇଥିଲେ। ଗୋଟିଏ ପୁଅ ପାଇଲଟ ହୋଇଥିଲା ଏବଂ ଅନ୍ୟ ପୁଅ ବ୍ୟବସାୟ କରି ନିଜର ରାସ୍ତା ଖୋଜିଥିଲା। ସମୟ ଅତିକ୍ରମ ହେବା ସହିତ ସେ ତାଙ୍କ ପୁଅମାନଙ୍କୁ ବିବାହ କରାଇଥିଲେ। କିନ୍ତୁ ମାଳତୀ ଦେବୀ ତାଙ୍କ ଝିଅ କାବ୍ୟାକୁ ବୁଝାଇଥିଲେ ଯେ ଏ ଚାକଚକ୍ୟଭରା ଜୀବନରେ କୌଣସି ଶାନ୍ତି ନାହିଁ। ଅନ୍ୟ କୌଣସି ରାସ୍ତା ବାଛ ଏବଂ ଜୀବନରେ ଆଗକୁ ଯାଅ ଏବଂ ମଡେଲିଂ କରିବା ଜିଦି ଛାଡ଼ିଦେ। ମା, ମୁଁ ଖାଇବା ପିଇବା ଛାଡ଼ିଦେବି, କିନ୍ତୁ ମଡେଲିଂ କରିବା ସ୍ୱପ୍ନ ଛାଡ଼ିପାରିବି ନାହିଁ। ବର୍ତ୍ତମାନ ମୋ ପଛ ଛାଡ଼ିଦିଅ ମା। ବର୍ତ୍ତମାନ କାବ୍ୟା ପୂରା ଫ୍ୟାସନ୍ ପଛରେ ପାଗିଳୀ ହୋଇସାରିଥିଲା। ସେ ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମଡେଲ ହୋଇଗଲା। କିଛି ଦିନ ପରେ ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଏକ ବିଦେଶୀ ପିଲାକୁ ବିବାହ କରିଥିଲା ଏବଂ ବିଦେଶରେ ରହିଲା। ଏହା ସହିତ ସେ ବାପା ମାଆଙ୍କ ଉପରୁ ମୁହଁ ଫେରାଇ ନେଲା। ଗୋପାଳ ବାବୁ ଏବଂ ମାଳତୀ ଦେବୀ ସମୟ ସହିତ ବୁଝାମଣା କରିଥିଲେ। ଯେତେବେଳେ ଗୋପାଳ ବାବୁ ଏବଂ ମାଳତୀ ଦେବୀ 70 ବର୍ଷ ବୟସରେ ପହଞ୍ଚିଲେ, ସେମାନଙ୍କ ବୟସ ତାଙ୍କ ଉପରେ ଭାରୀ ହେବାକୁ ଲାଗିଲା। ଗୋପାଳ ବାବୁ ଏବଂ ମାଳତୀ ଦେବୀ କଠିନ ପରିଶ୍ରମ କରିବାର କ୍ଷମତା ହରାଇବାକୁ ଲାଗିଲେ। ମାଳତୀ ଦେବୀ କହିଲେ, ହସ୍ପିଟାଲକୁ ଲିଜ୍‌ରେ ଦେଇଦିଅ। ଆମେ କେବଳ ସପ୍ତାହର 3 ଦିନ ସନ୍ଧ୍ୟା ସମୟରେ ରୋଗୀଙ୍କୁ ଦେଖିବା। ଏହିପରି ଆମ ଶରୀର ମଧ୍ୟ ବିଶ୍ରାମ ପାଇବ ଏବଂ ଆମେ ଆମ ପିଲାମାନଙ୍କ ସହିତ ସମୟ ବିତାଇବାକୁ ଏକ ସୁଯୋଗ ପାଇବା। ବର୍ତ୍ତମାନ ଗୋପାଳ ବାବୁ ତାଙ୍କ ପତ୍ନୀଙ୍କୁ ସମର୍ଥନ କରି କହିଲେ, ତୁମେ ଠିକ୍ କହୁଛ ମାଳତୀ। ତୁମର ନିଷ୍ପତ୍ତି ମୋତେ ପସନ୍ଦ ଆସିଲା। ସେମାନେ ଡାକ୍ତରଖାନାକୁ ଅନ୍ୟ ଡାକ୍ତରମାନଙ୍କୁ ଲିଜ୍‌ରେ ଚଲାଇବାକୁ ଦେଇଥିଲେ। ଦୁହେଁ ନିଜ ଜୀବନକୁ ପିଲାମାନଙ୍କ ସହିତ ବିତାଇବାକୁ ନିଷ୍ପତ୍ତି ନେଇଥିଲେ। ଗୋପାଳ ବାବୁଙ୍କର ବୋହୂମାନେ ଧନୀ ପରିବାରର ଝିଅ ଥିଲେ ଏବଂ ଉଭୟ ଭଲ ଭଲ ପଦବୀରେ ନିୟୋଜିତ ହୋଇଥିଲେ। ଘର କାମ ପାଇଁ ଚାକର ଚାକରାଣୀ ଥିଲେ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ନିଜ ନାତି ନାତୁଣୀମାନଙ୍କ ସହିତ ଘରେ ସମୟ ବିତାଇବା ଆରମ୍ଭ କରିଥିଲେ। ଯେତେବେଳେ ପର୍ଯ୍ୟନ୍ତ ଦୁଇଜଣ କାର୍ଯ୍ୟରତ ଥିଲେ, ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲୁଥିଲା। ଏବେ ଶାଶୁ ଶ୍ୱଶୁର ଘରେ ରହିବା ବୋହୂମାନଙ୍କୁ ବିରକ୍ତିକର ଲାଗିଲା। ଏବେ ପରିବାରରେ ଛୋଟମୋଟ ଝଗଡ଼ା ଦେଖାଦେଲା। ଦିନେ ସାନ ବୋହୂ ପ୍ରାଚୀ ବଡ଼ ବୋହୂ ଲୋରିକୁ କହିଲା, ଦିଦି, ତୁମକୁ ଲାଗୁନାହିଁ ମା ବାପା ପିଲାମାନଙ୍କୁ ଆମଠାରୁ ଦୂରେଇ ଦେଉଛନ୍ତି? ଆମେ ଅଫିସରୁ ଆସିଲା ପରେ ମଧ୍ୟ ପିଲାମାନେ ଆମ ଉପରେ ଧ୍ୟାନ ଦେଉନାହାନ୍ତି। ସେମାନେ ପୂର୍ବରୁ କିପରି ଆମ ପାଖକୁ ଦୌଡ଼ି ଆସୁଥିଲେ। ହଁ, ତୁମେ ଠିକ୍ କହିଲ। ବର୍ତ୍ତମାନ 2 ଘଣ୍ଟା ପାଇଁ ଆରାମରେ ବସ ବୋହୂ। ଆଜିର ଦିନ ତୁମର କେମିତି ଥିଲା? ଆଜି ଦିନସାରା କ'ଣ କ'ଣ କଲ? ସ୍ୱାଧୀନ ଭାବରେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇଗଲାଣି। ଗୋପାଳ ବାବୁ ଏବଂ ମାଳତୀ ଦେବୀ ସବୁକିଛି ଶୁଣିବା ପରେ ମଧ୍ୟ ଚୁପଚାପ ସବୁକିଛି ଅଣଦେଖା କରୁଥିଲେ, ଯେପରିକି କାହାର ଶାନ୍ତି ନଷ୍ଟ ନ ହୁଏ। ସେ ଧୀରେ ଧୀରେ ନିଜ ପିଲା ଏବଂ ବୋହୂଠାରୁ ନିଜକୁ ଦୂରେଇ ରଖି ନିଜ କୋଠରୀରେ ସୀମିତ ରହିଲେ। ମାଳତୀ ଦେବୀ ତାଙ୍କ ହୃଦୟରେ ଦୁଃଖୀ ଥିଲେ, କିନ୍ତୁ ନିଜକୁ ଖୁସି ବୋଲି ଦର୍ଶାଉଥିଲେ। ଦିନେ ମାଳତୀ ଦେବୀ ହୃଦଘାତ ହେତୁ ଏହି ଦୁନିଆରୁ ଦେହାନ୍ତ ହୋଇଗଲେ। ଗୋପାଳ ବାବୁଙ୍କୁ ସବୁଦିନ ପାଇଁ ଏକୁଟିଆ ଛାଡ଼ିଦେଲେ। ମାଳତୀ ଦେବୀ ଯିବା ପରେ ତାଙ୍କର ଏକାକୀତାକୁ ଦୂର କରିବା ପାଇଁ ଗୋପାଳ ବାବୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ବଗିଚାକୁ ଯାଇ ତାଙ୍କ ବୟସର ବୟସ୍କମାନଙ୍କ ସହିତ ସମୟ ବିତାଇବା ଆରମ୍ଭ କରିଥିଲେ। ତାଙ୍କ ଘରେ ବୁଢ଼ା ବାପାର ଦାୟିତ୍ୱ କିଏ ନେବ, ସେଥିପାଇଁ ଦୁଇ ଭାଇଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ସେମାନଙ୍କ ମଧ୍ୟରୁ କେହି ମଧ୍ୟ ନିଜ ପିତାମାତାଙ୍କ ଯତ୍ନ ନେବାକୁ ପ୍ରସ୍ତୁତ ନଥିଲେ। ଉଭୟ ଭାଇ ତାଙ୍କଠାରୁ ଦୂରରେ ରହିବାକୁ ଚାହୁଁଥିଲେ। ଦିନେ ସାନ ଭାଇ ବିନୟ କ୍ରୋଧିତ ଭାବରେ ବଡ଼ ଭାଇ ବୈଭବଙ୍କୁ କହିଲା, ଭାଇ, ଏହା ଠିକ୍ ନୁହଁ। ଆପଣ ଏହା ପୂର୍ବରୁ ଜାଣିଥିଲେ ଯେ ପ୍ରାଚୀଙ୍କ ପିତାମାତାଙ୍କ ଘରେ ଏକ ବିବାହ ଅଛି ଏବଂ ଆମକୁ ସେଠାକୁ ଯିବା ଆବଶ୍ୟକ। ତଥାପି ଆପଣ ଏକ ବିଦେଶ ଭ୍ରମଣ ପାଇଁ କାର୍ଯ୍ୟକ୍ରମ ରଖିଦେଲେ। ଯଦି ଦୁହେଁ ଚାଲିଯାଆନ୍ତି, ତେବେ ବାପାଙ୍କ ସହିତ କିଏ ରହିବେ? କ'ଣ ଆମେ ଆମର ଛୁଟିଦିନକୁ ଖରାପ କରିବୁ? ବାପା କ'ଣ ମୋର ଏକମାତ୍ର ଦାୟିତ୍ୱ କି? ଗତଥର ମଧ୍ୟ ତୁମେମାନେ ମୋତେ କିଛି ନ ଜଣାଇ ଯାତ୍ରା କରିବାକୁ ଯାଇଥିଲ। ଆମେ ଟିକେଟ୍ ବାତିଲ କରିବାକୁ ବାଧ୍ୟ ହେଲୁ। ବଡ଼ ଭାଇ ବୈଭବ କ୍ରୋଧରେ ଏହା କହିଲେ। ତାହେଲେ ଚାଲିଯାଅ ନା, ଘରେ ଚାକରମାନେ ଅଛନ୍ତି, ସେମାନେ ବାପାଙ୍କ ଯତ୍ନ ନେବେ। ତାହେଲେ ଆମେ କାହିଁକି ଆମର ସୁଖ ତ୍ୟାଗ କରିବା? ବିନୟ କହିଲେ। ଆମେ ଦୁଇଜଣ ବେକାରରେ ଝଗଡ଼ା କରୁଛନ୍ତି। ବାପାଙ୍କୁ କୁହ କି ସେ ସମ୍ପତ୍ତିକୁ ଭାଗ କରିଦେବେ ଏବଂ ତାପରେ ତାଙ୍କୁ ଏକ ବୃଦ୍ଧାଶ୍ରମକୁ ପଠାଇଦେବା। ଯାହା ବି ହେଉ, ଯଦି ସେ ଘରେ ରୁହନ୍ତି ତେବେ ସେ ନିଜ କୋଠରୀରେ ବନ୍ଦ ହୋଇ ରହିବେ କିମ୍ବା ବାହାରେ ତାଙ୍କ ବୟସର ଲୋକମାନଙ୍କ ସହ ମିଶିବେ। ଏହାଠାରୁ ତ ଭଲ ହେବ ସେ ତାଙ୍କ ଜୀବନ ବଞ୍ଚନ୍ତୁ ଏବଂ ଆମେ ଆମ ଜୀବନ। ନା କ'ଣ କହୁଛ ଭାଉଜ? ସମସ୍ତେ ପ୍ରାଚୀଙ୍କ କଥାକୁ ସମର୍ଥନ କଲେ। ରାତିରେ ରାତ୍ରି ଭୋଜନ ପରେ ଗୋପାଳ ବାବୁଙ୍କୁ ବୈଭବ ଯାହା କହିଲା, ତାହା ଶୁଣି ଗୋପାଳ ବାବୁଙ୍କ ଆଖିରୁ ଲୁହ ବୋହିବାକୁ ଲାଗିଲା। ସେ କଦାପି ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ତାଙ୍କ ପିଲାମାନେ ତାଙ୍କୁ ଏହିପରି ବ୍ୟବହାର କରିବେ। ଯେଉଁମାନଙ୍କ ପ୍ରତିପୋଷଣରେ ସେ ସାରା ଜୀବନ ଅତିବାହିତ କରିଥିଲେ, ସେହି ପିଲାମାନଙ୍କ ମୁହଁରୁ ଏହିପରି ଶବ୍ଦ ଶୁଣି ତାଙ୍କ ହୃଦୟ ଚିରି ଯାଉଥିଲା। ଯେତେବେଳେ ସେ ଅଧିକ କିଛି କହିନଥିଲେ, ସେ କେବଳ କହିଥିଲେ, ଠିକ୍ ଅଛି, ତୁମର ଇଚ୍ଛା ଅନୁଯାୟୀ ମୋତେ ଏକ ମାସର ସମୟ ଦିଅ ଏବଂ ତାପରେ ମୁଁ ତୁମକୁ ମୋର ନିଷ୍ପତ୍ତି କହିବି। ସେହି ଦିନଠାରୁ ଗୋପାଳ ବାବୁ ପ୍ରତିଦିନ ସକାଳେ ଜଳଖିଆ ଖାଇବା ପରେ ଘରୁ ବାହାରକୁ ଯାଇ ରାତିରେ ଫେରିଆସୁଥିଲେ। ସେ ଘରେ ଖାଦ୍ୟ ଖାଇବା ବନ୍ଦ କରିଦେଲେ। କାହାର ପ୍ରଶ୍ନର ଉତ୍ତର ନ ଦେଇ ନିଜ କୋଠରୀକୁ ଚାଲିଯାଉଥିଲେ। ଗୋଟିଏ ମାସ ବିତିଗଲା। ରାତ୍ରି ଭୋଜନ ସମୟରେ ଗୋପାଳ ବାବୁ ତାଙ୍କ ପୁଅ ଓ ବୋହୂମାନଙ୍କୁ ସକାଳ 10ଟାରେ ଜଳଖିଆ ଟେବୁଲରେ ଭେଟିବାକୁ କହିଥିଲେ। ଆସନ୍ତାକାଲି ସକାଳେ ସମସ୍ତେ ଏଠାରେ ସାକ୍ଷାତ ହେବା ଉଚିତ।
ମୋତେ ମୋର ଇଚ୍ଛା ଘୋଷଣା କରିବାକୁ ପଡ଼ିବ। ତେଣୁ ତୁମେ ସମସ୍ତେ ଠିକ୍ ସମୟରେ ଉପସ୍ଥିତ ରୁହ। ଏହା କହି ସେ ତାଙ୍କ ରୁମକୁ ଶୋଇବାକୁ ଚାଲିଯାଇଥିଲେ। ଅଭିନନ୍ଦନ ଭାଇ। ଶେଷରେ ବାପା ନୀରବତାକୁ ଭାଙ୍ଗିଲେ। ମୋତେ ତ ଲାଗୁଥିଲା ଯେ ସେ ଆମର ପ୍ରସ୍ତାବକୁ ପବନରେ ଉଡ଼ାଇ ଦେଇଛନ୍ତି। ତୁ ଠିକ୍ କହିଛୁ ବିନୟ। ମୁଁ ମଧ୍ୟ ସମାନ ଅନୁଭବ କରୁଥିଲି। ଡେରିରେ ହେଉ ପଛେ ସେ ତାଙ୍କ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ମଧ୍ୟ ମୋ ପାଇଁ କଷ୍ଟକର ହୋଇପଡ଼ୁଛି। ଚାଲ ଯିବା, ଆମକୁ ସକାଳୁ ଉଠିବାକୁ ପଡ଼ିବ। ଶୁଭରାତ୍ରି। ଦୁଇ ଭାଇ ସମ୍ପତ୍ତି ପାଇବାର ସୁବର୍ଣ୍ଣ ସ୍ୱପ୍ନରେ ହଜିଯାଇଥିଲେ କି କାଲି କାହା ଭାଗରେ କ'ଣ ପଡ଼ିବ। ପ୍ରଭାତ ସମୟରେ ସମସ୍ତେ ହଲରେ ଉପସ୍ଥିତ ଥିଲେ। ସମସ୍ତଙ୍କ ନଜର ଗୋପାଳ ବାବୁଙ୍କ ରୁମ୍ ଆଡ଼କୁ ଥିଲା। ସମସ୍ତଙ୍କ ମୁହଁରେ ଖୁସିର ଝଲକ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା। ଓକିଲଙ୍କ ଆଗମନରେ ସମସ୍ତଙ୍କ ଅପେକ୍ଷାର ଅନ୍ତ ହୋଇଥିଲା। ଭାଇ ଓକିଲ, ବିନୟ ଅଙ୍ଗଭଙ୍ଗ କରି କହିଲା। ହଁ, ଚୁପ୍ ରହ, ଭିତରକୁ ଆସ, ବୈଭବ ଆଗକୁ ଆସି କହିଲା ଓକିଲଙ୍କୁ। ସୁମନ, ଓକିଲଙ୍କ ପାଇଁ ଚାହା ପ୍ରସ୍ତୁତ କର। ନା ନା, କୌଣସି ଆବଶ୍ୟକ ନାହିଁ। ମୁଁ ଘରୁ ଚାହା ଜଳଖିଆ କରି ଆସିଛି। ତୁମେମାନେ ମୋ ପାଇଁ ହଇରାଣ ହେବା ଆବଶ୍ୟକ ନାହିଁ, ଓକିଲ ବାବୁ କହିଲେ। 10ଟା ବାଜିବାକୁ ଏବେ ଆଉ 5 ମିନିଟ୍ ବାକି ଥିଲା। ଏ ବାପା ବିନା, ବାପା କାହିଁକି ଏତେ ସମୟ ନେଉଛନ୍ତି? ଗୋପାଳ ବାବୁଙ୍କ ଆସିବା ବିଳମ୍ବ ହେତୁ ବିନୟ ତା ମନ ଭିତରେ ଗୁଣୁଗୁଣୁ କରୁଥିଲା। କିଛି ସମୟ ପରେ ଗୋପାଳ ବାବୁ ବାହାରକୁ ଆସିଲେ। ଓକିଲ ବାବୁ ଆସିଗଲ? ମୁଁ ଚାହା ଏବଂ ଜଳଖିଆ ଅର୍ଡ଼ର କରିବି କି? କିମ୍ବା ପ୍ରଥମେ ସମ୍ପତ୍ତିର କାମ ହୋଇଯାଉ? ପ୍ରଥମେ ଏହି କାମ ହୋଇଯାଉ ଗୋପାଳ ମାମୁଁ, ତାପରେ ଦେଖିବା। ବାପା ତୁମକୁ ଘରକୁ ମଧ୍ୟ ଡାକିଛନ୍ତି। ଓକିଲ ପ୍ରଭାସ ଗୋପାଳ ବାବୁଙ୍କ ବନ୍ଧୁଙ୍କ ପୁଅ ଥିଲେ। ସମ୍ପତ୍ତି ଘୋଷଣାନାମା ଯାହା ଲେଖାଯାଇଥିଲା ତାହା ଘୋଷଣା ଆରମ୍ଭ ହେଲା। ତାପରେ ଓକିଲଙ୍କ ପ୍ରତ୍ୟେକ ଶବ୍ଦ ସହିତ ପୁଅ ଏବଂ ବୋହୂଙ୍କ ପାଦତଳ ଭୂମି ଖସିଗଲା। ଘୋଷଣାଟି ଏହିପରି ଥିଲା, ମୁଁ ଗୋପାଳ ମହାନ୍ତି, ମୋର ସମ୍ପୂର୍ଣ୍ଣ ଇନ୍ଦ୍ରିୟ ସହ ମୁଁ ଏହା ଘୋଷଣା କରୁଛି ଯେ ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିର ଅଧାକୁ ବୃଦ୍ଧାଶ୍ରମ ଚଳାଉଥିବା ସଂସ୍ଥାକୁ ଦାନ କରୁଛି ଏବଂ ଏହି ଘର ଖାଲି କରିବାକୁ ତୁମ ସମସ୍ତଙ୍କୁ ଏକ ସପ୍ତାହ ସମୟ ଦେଇଛି। ଏକ ସପ୍ତାହ ପରେ ଏଠାରେ ଏକ ବୃଦ୍ଧାଶ୍ରମ ଖୋଲାଯିବ। ଗୋପାଳ ବାବୁ ତାଙ୍କର ଦୁଇ ପୁଅଙ୍କୁ କହିଥିଲେ, ତୁମେମାନେ ଏହା ଚାହୁଁଥିଲ, ଠିକ୍ ନା? ମୁଁ ମୋର ସମସ୍ତ ସମ୍ପତ୍ତି ବାଣ୍ଟି ମୁଁ ଏକ ବୃଦ୍ଧାଶ୍ରମକୁ ଯାଏ। ତେଣୁ ମୁଁ ତୁମର ଇଚ୍ଛା ପୂରଣ କରିଛି। ବର୍ତ୍ତମାନ ମୁଁ ବୃଦ୍ଧାଶ୍ରମରେ ରହିବି, କିନ୍ତୁ ଅନ୍ୟ କେଉଁଠାରେ ନୁହଁ। ବରଂ ବୃଦ୍ଧାଶ୍ରମ ନିଜେ ମୋ ପାଖରେ ଏବଂ ମୋ ଘରେ ରହିବ। ଡାକ୍ତରଖାନାରୁ ଆସୁଥିବା ଭଡ଼ାରେ ଏହି ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରାଯିବ। ବର୍ତ୍ତମାନ ମୁଁ ମୋ ଦୁନିଆରେ ଖୁସିରେ ଅଛି ଏବଂ ତୁମେ ତୁମ ଦୁନିଆରେ ଖୁସିରେ ରୁହ। ବାସ୍, ମୁଁ ଆଉ କିଛି କହିବି ନାହିଁ। ତୁମ ପରି ପିଲାମାନଙ୍କୁ ଏହିପରି ଶିକ୍ଷା ଆବଶ୍ୟକ। ଯାଅ ଏବଂ ତୁମ ଯିବା ପାଇଁ ପ୍ରସ୍ତୁତ ହୁଅ। ଅନ୍ୟପଟେ ଖବର ମିଳିଲା କି ଝିଅର ଛାଡ଼ପତ୍ର ହୋଇଛି, ଆଉ ସେ କିଛି ରୋଗରେ ଶିକାର ହୋଇଛି। ସେ ଗୋପାଳ ବାବୁଙ୍କ ସାହାଯ୍ୟ ଲୋଡ଼ୁଛି, କିନ୍ତୁ ଗୋପାଳ ବାବୁ ସାହାଯ୍ୟ କରିବାକୁ ସ୍ପଷ୍ଟ ମନା କରିଦେଲେ। ଏବେ ତାଙ୍କ ଝିଅ ନିଜ ଜୀବନ ବଞ୍ଚାଇବା ପାଇଁ ରାସ୍ତାରେ ଭିକ୍ଷାବୃତ୍ତି କରୁଛି।